ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 5 ତାରିଖ ଗୁରୁବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଲୋକଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ବଣ୍ଟନର ଅବଧି ଆହୁରି ବର୍ଷେ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। 2023 ଜାନୁଆରୀରୁ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀ ପାଇବେ ପ୍ରୋଟିନଯୁକ୍ତ ଚାଉଳ, ମିଲରେ ଲାଗିବ blending machine. One nation one ration ସ୍କିମ୍ରେ ଉପକୃତ ହେଉଛନ୍ତି କୋଟି କୋଟି ହିତାଧିକାରୀ। ପୂର୍ବରୁ ରାସନ କାର୍ଡଧାରୀଙ୍କୁ ସାଧାରଣ ଚାଉଳ ଯୋଗାଇ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ପ୍ରୋଟିନଯୁକ୍ତ ଚାଉଳ ମିଶ୍ରଣ କରିବାକୁ ଭାରତୀୟ ଖାଦ୍ୟ ନିଗମ ସ୍ଥିର କରିଛନ୍ତି। ତେଣୁକରି ପ୍ରତ୍ୟେକ ଚାଉଳ ମିଲରେ ଲାଗିବ ବ୍ଲେଣ୍ଡିଂ ମେସିନ୍। ପରବର୍ତ୍ତୀ ଖବର, ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ବିକାଶର ଶିଖର ଛୁଇଁଛି। ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ଦକ୍ଷ ମାନବ ସମ୍ବଳ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 2024 ସୁଦ୍ଧା ରାଜ୍ୟରେ ଖାଲିଥିବା ସବୁ ପଦ ପୂରଣ କରିବା ଲକ୍ଷ୍ୟରେ ଅଛନ୍ତି ରାଜ୍ୟ ସରକାର। ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ବିଭାଗକୁ ପତ୍ର ଲେଖି 2023 ଡିସେମ୍ବର ସୁଦ୍ଧା ଖାଲିଥିବା ସମସ୍ତ ପଦବୀ ଏବଂ ଆଗକୁ ଖାଲି ହେବାକୁ ଥିବା ସମସ୍ତ ପଦବୀ ସମ୍ପର୍କରେ ତଥ୍ୟ ମାଗିଛନ୍ତି। ଏହି ଅନୁସାରେ ସବୁ ବିଭାଗ ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପଦ ପର୍ଯ୍ୟନ୍ତ ରିପୋର୍ଟ ପ୍ରଦାନ କରିବାକୁ ସେ ସୂଚନା ଦେଇଛନ୍ତି। ଏହି ରିପୋର୍ଟ ଆଧାରରେ ମୁଖ୍ୟ ସଚିବ ରାଜ୍ୟ ସରକାରଙ୍କର ନିଯୁକ୍ତିଦାତା ସଂସ୍ଥା ଓପିଏସ୍ସି, OSSC, OSSSC, ଓପିଆରବିର ସମସ୍ତ ମୁଖ୍ୟଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଉ ମାତ୍ର 9 ଦିନ ପରେ ରାଉରକେଲାରେ ହେବାକୁ ଯାଉଛି ହକି ବିଶ୍ୱକପର ପ୍ରଥମ ମ୍ୟାଚ୍। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି। ବିପିୟୁଟି ପରିସରସ୍ଥ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ ସମେତ 10ଟିରୁ ଅଧିକ ପ୍ରକଳ୍ପ ସେ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କର ଅଫିସିଆଲ ଟ୍ୱିଟରରେ ଲେଖିଛନ୍ତି ଯେ ଗ୍ରାହକଙ୍କ ସୁବିଧା ପାଇଁ ଏକ ନମ୍ବର ଜାରି କରାଯାଇଛି, ଯାହା ଅଧୀନରେ ଆପଣ ଘରେ ବସି ବ୍ୟାଙ୍କର ସମସ୍ତ ସୁବିଧା ସୁଯୋଗ ନେଇପାରିବେ। ଏହି ନମ୍ବର ହେଲା 18001234 ଏବଂ 18002100ରେ କଲ୍ କରିପାରିବେ। ଏହି ନମ୍ବରକୁ ଆପଣ କଲ୍ କରି ବ୍ୟାଙ୍କର ଅନେକ ବିଶେଷ ସୁବିଧା ସୁଯୋଗ ବିଷୟରେ ଜାଣିପାରିବେ। ଏହି ବିଶେଷ ସୁବିଧା ଗୁଡ଼ିକ ହେଲା, ଖାତାର ବାଲାନ୍ସ ଚେକ୍ କରିପାରିବେ, ଶେଷ ପାଞ୍ଚଟି କାରବାର ବିଷୟରେ ଜାଣିପାରିବେ, ଏଟିଏମ୍ କାର୍ଡ଼କୁ ବ୍ଲକ୍ କରିପାରିବେ, ଡିପୋଜିଟ୍ ଷ୍ଟାଟସ୍ ଚେକ୍ କରିପାରିବେ, ବୁକ୍ ସ୍ଥିତି ଯାଞ୍ଚ କରିପାରିବେ, ଟିଡିଏସ୍ ବିବରଣୀ ଖୋଜିପାରିବେ, ପୁରୁଣା କାର୍ଡ଼କୁ ଅବରୋଧ କରିବା ପରେ ଏକ ନୂଆ ଏଟିଏମ୍ କାର୍ଡ଼ ମଧ୍ୟ ପାଇଁ ଅନୁରୋଧ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ସେବା 24 ଘଣ୍ଟା 7 ଦିନ ଉପଲବ୍ଧ ରହିବ। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏହି ନୂତନ ନମ୍ବର ଜାରି କରିଛି, ଯାହାଫଳରେ ଗ୍ରାହକମାନେ ଛୁଟି ଦିନରେ ମଧ୍ୟ ବ୍ୟାଙ୍କର ସୁବିଧା ନେଇପାରିବେ। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ, 6 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି, କ୍ୟାବିନେଟ୍ ନିଷ୍ପତ୍ତି। ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହା ଅଧୀନରେ ଦେଶରେ ଶସ୍ତା ହାରରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ପ୍ରୋତ୍ସାହନ ଦିଆଯିବ। କ୍ୟାବିନେଟ୍ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଭାରତରେ କମ୍ ମୂଲ୍ୟରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଉପରେ ପ୍ରୋତ୍ସାହନ ଦିଆଯିବ। ଏହି ପ୍ରୋତ୍ସାହନରେ 17,490 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ 400 କୋଟି ଟଙ୍କା ଅତିରିକ୍ତ ବ୍ୟବସ୍ଥା କରାଯିବ।
ଏହି ଗ୍ରୀନ୍ ହାଇଡ୍ରୋଜେନ୍ ମିଶନରେ ଭାରତର ସମସ୍ତ ଛାତ୍ରଛାତ୍ରୀଙ୍କୁ 6 ଲକ୍ଷ ଚାକିରି ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ଦ୍ୱିତୀୟ ତୃତୀୟ ସପ୍ତାହରେ ଚତୁର୍ଥ ଲହର, ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା ମାର୍ଚ୍ଚ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଦେଶରେ କରୋନାର ଚତୁର୍ଥ ଲହର ଆସିପାରେ। ୟୁକେରେ ଗୋଟିଏ ସଂସ୍ଥାର ମଡେଲ ଅନୁସାରେ ଚଳିତ ମାସ 13ରୁ 15 ତାରିଖ ମଧ୍ୟରେ ଚୀନରେ ଶୀର୍ଷ ସଂକ୍ରମଣ ଛୁଇଁପାରେ। ଏହି ସମୟରେ ସେଠାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଓ ମୃତ୍ୟୁ ସଂଖ୍ୟା 25,000 ପାର କରିବ। ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ କୌଣସି ମଡେଲ ଆସିନାହିଁ। ତଥାପି ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିପାରେ ବୋଲି ଗୋଟିଏ ମଡେଲ ଅନୁମାନ କରିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ଅଜିତ ମହାନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ରାଜ୍ୟ ସରକାର ବି ଏ କ୍ଷେତ୍ରରେ ପଛରେ ନାହାନ୍ତି। 2023 ବଜେଟ୍ ନିର୍ବାଚନ ବଜେଟ୍ ହେବ। ଏ ବର୍ଷ ଅନେକ ନୂଆ ପ୍ରକଳ୍ପ ଆରମ୍ଭ କରିବା ଲାଗି ବିଭିନ୍ନ ବିଭାଗ ନକ୍ସା ପ୍ରସ୍ତୁତ କରୁଛନ୍ତି। ହେଲେ ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଖୁବ୍ ଶୀଘ୍ର ଓଡ଼ିଶା ସରକାର ଚାଷୀ ଭୋଟକୁ କରାୟତ୍ତ କରିବା ଲାଗି ଗୋଟିଏ ବଡ଼ କାର୍ଡ ଖେଳିବାକୁ ଯାଉଛନ୍ତି। 2023 ସାଧାରଣ ବଜେଟରେ ଏହାର ବିଶଦ ରୂପ ଦେଖିବାକୁ ମିଳିପାରେ। ସରକାର 25 ବର୍ଷ ଅର୍ଥାତ୍ 2047 ସୁଦ୍ଧା ଓଡ଼ିଶା ଏକ ଜଳ ସୁରକ୍ଷିତ ରାଜ୍ୟ ହେବ। ବଜେଟରେ ଜଳ ଭିଜନ 2047 ନାମରେ ଏହାର କାର୍ଯ୍ୟକାରୀ ହେବ। ଏଥିଲାଗି ଜଳସମ୍ପଦ ବିଭାଗ ଆସନ୍ତା ଆର୍ଥିକ ବର୍ଷରେ ପାଖାପାଖି 5644 କୋଟି 91 ଲକ୍ଷ ଟଙ୍କାର ଏକ ବିଶାଳ ବଜେଟ୍ ପ୍ରସ୍ତାବ ପ୍ରସ୍ତୁତି କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 50ଟି ସହରରେ 5G ସେବା ଆରମ୍ଭ ହୋଇଥିବା ବେଳେ ଗୁରୁବାର ଓଡ଼ିଶାରେ 5G telecom ସେବା ଆରମ୍ଭ ହେବ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଅଡିଟୋରିୟମଠାରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ କେନ୍ଦ୍ର ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 5G ସେବାର ଶୁଭାରମ୍ଭ କରିବେ। ଓଡ଼ିଶାରେ 5G ସେବା ଆରମ୍ଭ କରିବା ପାଇଁ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ 510ଟି ବିଟିଏସ୍ ବିଭିନ୍ନ ସହରରେ ସ୍ଥାପନ କରାଯାଇଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟ ଆଉ କିଛି ସହରରେ କିଛି ଅଞ୍ଚଳରେ ଏହି 5G ସେବା ଉପଲବ୍ଧ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପ୍ରମୁଖ ଖବର। ଆଗକୁ ଏମିତି ପ୍ରମୁଖ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।